ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ହୃଦୟ ବିଚାରୀ ରାମ ତଜି ଭଜହୁ ଭକ୍ତ ଭବହାରୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତାହେଲେ ବିନତି କରି ଯେତେ ପ୍ରକାର ମନ୍ଦୋଦରୀ କହିଲେ, କିନ୍ତୁ ଶୁଣିଲେ ନାହିଁ ରାଧାନନ। ପହଞ୍ଚିଗଲେ ମାରିଚ ପାଖରେ। ମାରିଚ କ'ଣ କରିଛି? ଯେଉଁ ମାରିଚ ଦିନେ ତାଡ଼କା ଅସୁରୁଣୀର ପୁଅ ଥିଲା ସୁବାହୁକୁ ଭଗବାନ ମାରିଦେଲେ, ମାରିଚକୁ ଛାଡ଼ିଦେଲେ। କାରଣ ମାରିଚକୁ ସେ ଜାଣିଛନ୍ତି ଅଭିଶପ୍ତ ହେଇକି ଜଣେ, ମାନେ ଦୁର୍ବାସାଙ୍କର ଅଭିଶାପରେ ସେ ଗୋଟେ ଗନ୍ଧର୍ବ ରାକ୍ଷସ ହେଇଛି, ତାର ମାୟାବୀ କର୍ମ ଅଛି। ତେଣୁ ମାରିଚକୁ କହିଲେ, ରେ ମାରିଚ, ତତେ ମୁଁ ମାରିବିନି ରେ, ତୁ ଚାଲିଯା। କିପରି ଯିବେ? ଗୋଟିଏ ତୃଣ, ମାନେ ଗୋଟେ ଘାସଟିଏ ଉପାଡ଼ି ଆଣିଲେ, ତାକୁ ଏମିତି ଛାଡ଼ିଦେଲେ। ମାରିଚକୁ ସେ ଘାସ ଉଡ଼େଇ ଉଡ଼େଇ ନେଇ ସମୁଦ୍ର କୂଳରେ ପକେଇଦେଲା, ଦକ୍ଷିଣ ସମୁଦ୍ର କୂଳରେ ପକେଇଦେଲା, ଲଙ୍କାଗଡ଼ର ପୂର୍ବ ଭାଗରେ। ସେଇଠି ସେ ଛଟପଟ ହେଇ ପଡ଼ିକିରି ଆଣ୍ଠୁ ଛୋଟାଏ ବସି ପଡ଼ିଲା। କହିଲା, ହା ହା, କ'ଣ ହେଲା, କ'ଣ ହେଲା କହି ବସି ସେଠୁ କହିଲା, ଆଉ ଯିବିନି କୁଆଡ଼େ, ମୋ ମା ତ ମରିଗଲା, ମୋ ଭାଇ ତ ମରିଗଲା, ସେଇ ରାମ ମୋତେ ଗୋଟିଏ ତୀର ନ ମାରି ଗୋଟେ ସୂତାଟାରେ, ଗୋଟେ ତୃଣଟାରେ ମାରିଦେଲା, ମୁଁ ଆସି ଏତେ ବାଟ ପଡ଼ିଯାଇଛି। ତେଣୁ ମୁଁ କ'ଣ କରିବି? ଏଠି ବସିକି ତପସ୍ୟା କରିବି। କି ତପସ୍ୟା କରିବ? କାହାକୁ ଡାକିବ? ସେ ସେଇ ରାମକୁ ଡାକିଲା। ଏତିକି ବେଳେ ସେ ରାମ ରାମ ହେଇକି ଯେତେ ଜପ ତପ କରି କିଛି ଦିନ କଟେଇ ଦେଇଛି, ରାବଣ ଯାଇ ପହଞ୍ଚିଗଲା ଏଠି। କହିଲା, ରେ ମାରିଚ, ତୁ ଏଠି କ'ଣ କରୁଛୁ? ଆରେ କାହାକୁ ଧ୍ୟାନ କରୁଛୁ? ନା କ'ଣ ଯାହାକୁ ଧ୍ୟାନ କରୁଛୁ ତମକୁ କହିବି କାହିଁକି? ନା ଆରେ କହୁନୁ, କାହିଁକି ଏଠି ବସିଛୁ? ନା ଦେଖ ମାମୁଁ, ମୋତେ ସେ ରାମ 12 ବର୍ଷ ବୟସ ହେଇଥିଲା ତାକୁ, ଗୋଟେ ତୀରଟେ ନ ମାରିକିରି ଗୋଟେ କୁଶ ବା ଗୋଟେ ଘାସଟା ମୋତେ ଫୋପାଡ଼ି ଦେଲା, ମୁଁ ଆସି ସମୁଦ୍ର କୂଳରେ ସେ ଘାସ ମୋତେ ପେଲି ପେଲି ପକେଇଦେଲା ଆଣିକିରି। ସେଇ ରାମ ଆଜି, ସେ ରାମକୁ ମୁଁ ଜପ କରୁଛି। କିନ୍ତୁ ଦଶାନନ୍ଦ ପହଞ୍ଚିଗଲେ। ମାରିଚ ଚିନ୍ତା କରୁଛି, ନବନୀ ନୀଚ କେ ଅତି ଦୁଃଖଦାୟୀ, ଜିମି ଅଙ୍କୁଶ ଧନୁ ଉରଗ ବିଲାଇ, ଭୟଦାୟକ ଖଲକି ପ୍ରିୟବାଣୀ, ଜିମି ଆକାଶ କେ କୁସୁମ ଭବାନୀ। ଶ୍ରୀରାମ ଜୟ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାରିଚ ଚିନ୍ତା କଲାରେ, ନବନୀ ନୀଚ କି ଅତି ଦୁଃଖଦାୟୀ। ଯଦି କେହି ଗୋଟେ ଅପରିଚିତ ଲୋକ ବା ପରିଚିତ ଲୋକ କାମ ନଥିଲେ ହଠାତ୍ ଆସି ପହଞ୍ଚିଯିବ କିଛି କାମ ନେବା ପାଇଁ, ତେବେ ଜାଣିବ ସେ ବିପଦର ଶତ୍ରୁ। କିଛି ଗୋଟେ ବିପଦ ଆସିଲା ଜୀବନ ଉପରେ। ଯଦି ଅଙ୍କୁଶଧାରୀ ଆସିଲା, ମାନେ ଗୋଟେ ତୀରଧାରୀ ଆସିଲା ବା ଅଙ୍କୁଶଧାରୀ ଅସ୍ତ୍ରଧାରୀ ପାଖରେ ଆସି ପହଞ୍ଚିଲା, ତୁମର ଭୟ ରହିବ ନିଶ୍ଚିତ, ଏ କିଛି କରିପାରେ। ଆଉ ଉରଗ ସାପ ବସିଥିବା ଜାଗାରେ ବା ଯାଉଥିବା ସାପ ଯଦି ଆସି ପହଞ୍ଚିଗଲା, ତେବେ ଜାଣିବ ମୃତ୍ୟୁ ନିଶ୍ଚିତ। ବିଲାଇ, ବିଲାଇ ମାନେ ବିରାଡ଼ି, ଯଦି ଅସମୟରେ ଘରେ ଗୋଟେ ବିରାଡ଼ି ପଶିଲା, ତେବେ ଜାଣିବ କ୍ଷୀର ଖାଇଦେବ କି ଅନ୍ନ ଖାଇଦେବ, ଅଇଁଠା କରିଦେବ, ଏଇଟା ତାର କାମ। ଭୟଦାୟକ ଖଲ କି ପ୍ରିୟ ବାଣୀ, ଯେଉଁ ଖଳ ଲୋକମାନେ ଆଜି ତମ ସହିତ ଯୁଦ୍ଧ କରିଥିବେ, ଗଣ୍ଡଗୋଳ କରିଥିବେ, କିଛି ଦିନ ପରେ ସେ ହଁ ଭାଇ ଆଉ କ'ଣ କରିବା, ଆମେ ଆସ ଏକାଠି ବସିବା, ଖାଇବା ପିଇବା, ଏସବୁ କିଛି ମୋହ ଦେଖେଇଦେବ। ହେଲେ ମଧ୍ୟ ତା ବାଣୀକୁ ଭୟ ଲାଗିବ। ଆଜି ଭଲ ଅଛି, ତାର ବାଣୀ ନରମ ଥିଲେ ମଧ୍ୟ ଭବିଷ୍ୟତ କିଛି କ'ଣ କ୍ଷତି କରିପାରେ।
ଏଇ ସୂତ୍ରରେ ଆସିଥିବ, ତେବେ କହିହେବନି। ଯେପରି ଆକାଶରୁ ପୁଷ୍ପ ଝଡ଼ିଲେ ଅସମ୍ଭବ, ଆକାଶରୁ ଫୁଲ ଝଡ଼ିବା ଅସମ୍ଭବ, କିନ୍ତୁ ଝଡ଼ିବ ବୋଲି ଯଦି ଭାବିବା ତାହେଲେ ତାଠୁ ମୂର୍ଖାମି କଥା ଆଉ ନାହିଁ। ତାହେଲେ ମାରିଚ ଚିନ୍ତା କଲା, ତାହେଲେ ଏଇ ଜନ୍ତୁ କାହିଁକି ଏଠିକି ଆସିଲା? କରି ପୂଜା ନୈବେଦ୍ୟ ତବ ସାଦର ପୁଛିବା ତ, କବନ ହେତୁ ମନ ବ୍ୟଗ୍ରତି ଅକସର ଆଏ ହୁତାତ ହେ ରାମ, ଅକସର ଆଏ ହୁତା। ରାବଣ ମାମୁଁ, ତୁମେ ଆସିବାର ଅଭିପ୍ରାୟ ମୁଁ କହି ଉଠିଗଲା, ପୂଜା କଲା। ମାମୁଁ ଯେହେତୁ ମାମୁଁ ଯାଇଛନ୍ତି, ଭଲ ହଉ ବା ମନ୍ଦ ହଉ ମାମୁଁ ତ, ତେଣୁ ଜଳ ଆଣିକି ପାଦ ଧୋଇଦେଲା, ମୁଣ୍ଡିଆଟିଏ ମାଇଲା, ପୂଜା କରି ବସେଇଲା। କହିଲା, କେଉଁ ଅଭିପ୍ରାୟ ଆପଣ ଆସିଛନ୍ତି? कैसे जाऊं रे कन्हैया, कैसे जाऊं रे कन्हैया, बड़ी दूर नगरी छड़ी गोप नगरी, बड़ी दूर नगरी छड़ी गो। ଦଶମୁଖ ସକଲ କଥା ତେହି ଆଗେ, କହି ସହିତ ଅଭିମାନ ଭାଗେ। ଜୟ ହୋ। हो कपट मृग तुम छलकारी, जही विधि हरियानो नृपनारी। कैसे जाऊं रे रमैया, कैसे जाऊं रे रमैया, बड़ी दूर नगरी छाड़ी अयोध्यापुरी। जय हो। କହିଲେ ମାରିଚ, ମୁଁ ଗୋଟେ ଅଭିପ୍ରାୟ ନେଇକି ଆସିଛି, ତୁମେ ତ ମାୟାବୀ, ତୁମେ ଗୋଟେ ମାୟା ମୃଗ ହେଇକି ଯିବ। କାରଣ ସେଇ କୁଡ଼ିଆ ସାମ୍ନାରେ ମାୟା ମୃଗ ହେଇ ଯେତେବେଳେ ପହଞ୍ଚିବ, ସୀତା ତୁମକୁ ଦେଖି ଲୋଭ କରିବେ, ରାମକୁ ପଠେଇବେ, ତୁମେ ତାଙ୍କ ଆଗେ ଆଗେ ଦୌଡ଼ିବ, ରାମ ତୁମ ପଛେ ପଛେ ଯାଉଥିବେ। ତେବେ ସେଠି ଧନୁ ମାଇଲା ଆସି, ତୀର ମାଇଲା ଆସିକି ମରିବ, ନିଶ୍ଚିତ ମରିବ, ଏଥିରେ ଭୁଲ ନାହିଁ। ଏବଂ ଡାକ ଦେବ, ଆର୍ତ୍ତସ୍ୱରରେ ଡାକ ଦେବ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କଲେ ରାମକୁ ସୀତା ହେଠୁ ଲକ୍ଷ୍ମଣକୁ ଅପମାନିତ କରି ଛାଡ଼ିବେ। ମୁଁ ସେତିକିବେଳେ ସୀତାଙ୍କୁ ଆଣିବି। ତାହେଲେ ଏଇ ଯେଉଁ ଉପାୟଟା ବା ନୀତିକାନ୍ତି ଯେଉଁ ଧଇଲା ଯେଉଁ ଅବସ୍ଥାଟାକୁ, ସେଇଟାକୁ ମାରିଚକୁ କହିଲା। ମାରିଚ କେତେ ବାଟ ଆଗେଇଲା, କେତେ ବାଟ ମଧ୍ୟ ମନରେ ପ୍ରସ୍ତାବ କଲା, ନାଇଁ ଏସବୁ କଥା ମୋତେ ଭଲ ଲାଗିବନି। ସେ ପୁଣି କହୁଛି ମାରିଚ କହିଲା, ହେ ମାମୁଁ, ଟିକେ ଦୟା କରେ ଅଧମ ପ୍ରତି। ମାମୁଁ କର କାରଣ, ମାମୁଁ କର କାରଣ, ଏ ଅଧମ ଦୀନ ଜନେ, ଏ ଅଧମ ଦୀନ ଜନେ କର କାରଣ, ମାମୁଁ କର କାରଣ, ଏ ମାମୁଁ କର କାରଣ।
କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗି। ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ରୀତି। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ମତେ ସ୍ଥାନ ନ ମିଳିବ, ଯିବ ଯିବ କେଉଁ ଦିଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ ପ୍ରଭୁ, ଲାଜ ଲାଗେ, ଭାରି ଲାଜ ଲାଗେ। ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। କହନ୍ତି ଜଗତେ ତୁମ କୃପା ସିନ୍ଧୁ ବିସ୍ତାରିଛି ସର୍ବବ୍ୟାପୀ। ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। କହନ୍ତି ଜଗତେ ତୁମ କୃପା ସିନ୍ଧୁ ବିସ୍ତାରିଛି ସର୍ବବ୍ୟାପୀ। ମୋ ପାପ ଭାର କି ସତେ ଏତେ ଭାରି, ମୋ ପାପ ଭାର କି ସତେ ଏତେ ଭାରି, କ୍ଷମା ନାହିଁ ମୋର ଭାଗ୍ୟେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।